ସଙ୍କଟରେ ସୋର ନିର୍ବାଚନ ମଣ୍ଡଳୀର ବିଜେଡି ଫାଟି ଦୁଇ ଫାଳ। କ'ଣ ପାଇଁ ବିଜେଡିର ଏହି ଅବସ୍ଥା, ଏଥିପାଇଁ ଦାୟୀ କିଏ, ଦେଖନ୍ତୁ ଏହି ରିପୋର୍ଟକୁ। ନିର୍ବାଚନ ଯେତେ ପାଖେଇ ଆସୁଛି, ସୋର ନିର୍ବାଚନ ମଣ୍ଡଳୀର ବିଜେଡି ରାଜନୈତିକ କନ୍ଦଳ ପଦାକୁ ବାହାରି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସାଂସଦ ମଞ୍ଜୁଲତା ମଣ୍ଡଳ ବନାମ ସୋର ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। କିନ୍ତୁ ଏହି ଶୀତଳ ଯୁଦ୍ଧ ଉଗ୍ର ରୂପ ଧାରଣ କରିଛି। ଆଜି ବାହାନଗା ବ୍ଲକରେ ବନ୍ଧୁ ମିଳନ ନାଁରେ ହଜାର ହଜାର ସଂଖ୍ୟକ ବିଜେଡି ନେତା କର୍ମୀ ସାମିଲ ହୋଇ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି। ନଜର ପକାନ୍ତୁ ଏହି ଚିତ୍ର ଉପରେ।
ବିଧାୟକ ନେଇଛନ୍ତି, ଯେଉଁଭଳି ଭାବରେ କର୍ମୀମାନଙ୍କ ଉପରେ ନିଜର ରାହାଜାନି ଚଲାଇଛନ୍ତି, ତାର ପ୍ରତିହତ କରିବା ପାଇଁ ଆମର ଇଏ ସମାବେଶ।
ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକରେ ବିଜେଡିରେ ଚାଲିଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରୁଣ୍ଡ ହୋଇଛନ୍ତି ହଜାର ହଜାର କର୍ମୀ ନେତାମାନେ। ଏକ ହୋଇଛନ୍ତି 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ, ବିଜେଡି ନେତା ଶରତ ରାଜ, ଅଶ୍ୱିନୀ ମହାପାତ୍ର ସମେତ ବାହାନଗା ବ୍ଲକର 24ଟି ପଞ୍ଚାୟତରୁ ଆସିଥିବା 10 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ ସମେତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବିଜେଡି ପଞ୍ଚାୟତ ସଭାପତି। ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିବାବେଳେ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କୁ ଡାକିନଥିଲେ, ବରଂ ବିଜେଡି ବିଧାୟକଙ୍କ ଉପରେ ବିଷ ଉଗାଳିଥିଲେ ଏହି ନେତାମାନେ। ପରଶୁ ହଟାଅ ଅଭିଯାନରେ ସାମିଲ ହୋଇଥିଲେ ବିଜେଡିର ଏହି ତୁଙ୍ଗ ନେତାମାନେ। ପୂର୍ବରୁ ସୋର ବ୍ଲକରେ ବିଧାୟକ ବନ୍ଧୁ ମିଳନ କରି ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଡାକିନଥିଲେ। ବିଭିନ୍ନ ସମୟରେ ବିଧାୟକ ପରଶୁରାମ ଧଡ଼ା ଏବଂ ମଞ୍ଜୁଲତା ମଣ୍ଡଳଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ଆଜି ଖୋଲାଖୋଲି ଭାବରେ ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ପରଶୁରାମ ଧଡ଼ା ଆସୁନଥିବା ବେଳେ ସାଂସଦ ତାଙ୍କ କଥା ନ ଜାଣିଥିବା କହିଥିଲେ। ଦୁଇ ନେତାଙ୍କ କଳିରେ ବିଜେଡି ଅବସ୍ଥା ନିଶ୍ଚିତ ଶୋଚନୀୟ ହେବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ନଗଲେ ବିଜେପି ଏହାର ଫାଇଦା ନେବ ନିଶ୍ଚିତ। Bureau report, Abhay live.
Sarat Raj, ସମିତି ମେମ୍ବର, ପଥରପେଣ୍ଟ ଗ୍ରାମ ପଞ୍ଚାୟତ, ବାହାନଗା ସେବା ସମବାୟ ସମିତି ସଭାପତି ତଥା ଦୀର୍ଘ ଦିନର ଆଜି ପର୍ଯ୍ୟନ୍ତ 92 ମସିହା ଠାରୁ ସରପଞ୍ଚ, ତିନିଥର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର। ଆଜିର ଏ ବନ୍ଧୁ ମିଳନ ଉତ୍ସବ ଯେଉଁ ବାହାନଗା ବ୍ଲକର 24ଟି ପଞ୍ଚାୟତର ନେତୃତ୍ୱଙ୍କୁ ନେଇକି ବିଜୁ ଜନତା ଦଳର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁମାନଙ୍କୁ ଉପେକ୍ଷିତ କରାଯାଇଛି, ଯେଉଁମାନଙ୍କୁ କୌଣସି କଥାରେ ପଚରା ଯାଉନାହିଁ, ସାଙ୍ଗଠନିକ ମିଟିଂ କି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଡକାଯାଉନାହିଁ, ସେମାନଙ୍କର ଅନୁରୋଧ କ୍ରମରେ ଆଜିର ଏ ସମାବେଶ ବାହାନଗା ବ୍ଲକର 24 ଗୋଟି ପଞ୍ଚାୟତରୁ, ପ୍ରାୟ ସବୁ ପଞ୍ଚାୟତରୁ, 24 ଗୋଟି ପଞ୍ଚାୟତରୁ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ। ମୁଖ୍ୟତଃ ପଥରପେଣ୍ଟ ବାହାନଗାରେ ମା ଭଉଣୀ ଜନସାଧାରଣ ଉପସ୍ଥିତ ଥିଲେ। ନିଶ୍ଚିତ ଭାବେ ବିଧାୟକ ପ୍ରାର୍ଥୀ ନୀଳଗିରିରେ, ବିଧାୟକ ସୋରରେ ୟାକୁ ଉପେକ୍ଷିତ କରୁଛନ୍ତି କର୍ମୀମାନଙ୍କୁ। ସିଏ ଭାବୁଛନ୍ତି ଇଏ କର୍ମୀମାନେ କେହି ନୁହନ୍ତି, ମୁଁ ଯାହା କହିବି ମୋର ରାଜନୀତି ଚାଲିବ, ଆପଣମାନଙ୍କୁ ଏ ସବୁକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ, ମୁଁ ଯାହା କହିବି ଆପଣମାନେ ସେକୁ ମାନିବେ।
କିନ୍ତୁ ଆଜି ସକାଳେ ଆମେ ଦେଖୁଥିଲୁ କିଛି କିଛି ଫେସବୁକରେ କିଛି ଟ୍ରେଣ୍ଡ ହେଉଥିଲା, କିଛି ଛାଡ଼ୁଥିଲେ ଯେ
ଅଶ୍ୱିନୀ ମହାପାତ୍ର, ବିଜୁ ଜନତା ଦଳର ନେତା, ବାହାନଗା ବ୍ଲକରେ ଦୀର୍ଘ ଦିନ ଧରି 2009 ମସିହା ଠାରୁ ବିଜୁ ଜନତା ଦଳର ସଂଗଠନ କରି ଆସୁଥିଲୁ। ଯେତେ ପର୍ଯ୍ୟନ୍ତ ସୋରରେ ମଧ୍ୟ ଆମର ବିଧାୟକ ନଥିଲେ, ବିଧାୟକ 2014 ମସିହାରେ ଆସିଲେ। ସେଇ ପରଠାରୁ କର୍ମୀମାନଙ୍କ ଭିତରେ ଯେଉଁ ଭେଦଭାବ ସୃଷ୍ଟି କରାଗଲା, ବିବାଦ ସୃଷ୍ଟି କରାଗଲା, ପ୍ରତି ପଞ୍ଚାୟତ ନିର୍ବାଚନରେ ଦୁଇଟି ତିନିଟି ପ୍ରାର୍ଥୀ ଛିଡ଼ା କରାଗଲା, ତାକୁ ବିରୋଧ କରିକି ଗୋଟେ ଅସନ୍ତୋଷ ଥିଲା, ତାକୁ ଆଜି ଯାଏ ସମାଧାନ ହେଲା ନାହିଁ। କୌଣସି ସାଙ୍ଗଠନିକ ବୈଠକ ହେଉନାହିଁ। ଜଣେ ସଭାପତି ଯିଏ ଅଛନ୍ତି ସେ କର୍ମଚାରୀ ଭାବରେ ରହୁଛନ୍ତି। ତେଣୁ ସେଇକୁ ବିରୋଧ କରି ଆଜି ଗୋଟେ ବନ୍ଧୁ ମିଳନ କରାଯାଇଛି। ଆଗାମୀ ଦିନରେ ଏଗୁଡ଼ିକୁ କିପରି ଭାବରେ ସଜାଡ଼ିବେ, ଆମେ ଏ ବିଷୟରେ ମଧ୍ୟ ଜିଲ୍ଲା ନେତୃତ୍ୱଙ୍କୁ ଜଣେଇଛୁ, ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ଜଣେଇଛୁ। ଆଗାମୀ ଦିନ।